ପୁଣି ଫେରିବା ସେ ପୂର୍ବ ଖବରକୁ। ଆଜି ହେଉଛି କ୍ରାନ୍ତି ଦିବସ। ଏହି ଅବସରରେ ବରଗଡ଼ରେ ବାହାରିଲା ବିଶାଳ ତିରଙ୍ଗା ଶୋଭାଯାତ୍ରା। କଳାକାରମାନଙ୍କର ପାରମ୍ପରିକ ବାଦ୍ୟରେ ଦୁଲୁକିଥିଲା ପୁରା ବରଗଡ଼। ରାଜ୍ୟ ତଥା ବରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ବିକାଶ ଗ୍ରୁପର ନିଆରା ଉଦ୍ୟମରେ 9 ଫୁଟ ଓସାରର ଏବଂ 1 କିଲୋମିଟର ଲମ୍ବର ତିଆରି ହୋଇଥିବା ତିରଙ୍ଗା ପତାକା ନେଇ ବାହାରିଥିଲା ବିଶାଳ ଶୋଭାଯାତ୍ରା। କ୍ରାନ୍ତି ଦିବସରେ ଦେଶବାସୀଙ୍କୁ ଶାନ୍ତି, ପ୍ରେମ ଓ ମୈତ୍ରୀର ବାର୍ତ୍ତା ଦେଇଛନ୍ତି। ନାଗପୁରରୁ ଆସିଥିବା ଏ ତିରଙ୍ଗା ତିଆରି କରିବାକୁ 15 ଦିନ ସମୟ ଲାଗିଥିଲା। ବରଗଡ଼ ସହରର ଲେଙ୍ଗୁ ମିଶ୍ର ଛକରୁ ଏ ଶୋଭାଯାତ୍ରା ବାହାରିଥିଲା। ବରଗଡ଼ ସହର ପରିକ୍ରମା କରି ବିକାଶ ଗ୍ରୁପରେ ରାଲି ପହଞ୍ଚିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା, ସିଧାସଳଖ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଯେଉଁ କ୍ରାନ୍ତି ଦିବସ ଅବସରରେ ଏକ ବିରାଟ ତିରଙ୍ଗା ଶୋଭାଯାତ୍ରା କରାଯାଇଥିଲା, କିଭଳି ରହିଥିଲା ଶୋଭାଯାତ୍ରା ଏବଂ ଏ ଶୋଭାଯାତ୍ରା ବର୍ତ୍ତମାନ କେଉଁଠି ପହଞ୍ଚିଲାଣି?
भैया, लाइव चल रहा है।
ଦେଖନ୍ତୁ ତପନ, ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ। କ୍ରାନ୍ତି ଦିବସ ଉପଲକ୍ଷେ ବରଗଡ଼ ନିଆରା ଢଙ୍ଗରେ ବିକାଶ ଗ୍ରୁପ ପକ୍ଷରୁ ଆଜି ବିଶାଳ ତିରଙ୍ଗା ଶୋଭାଯାତ୍ରା କରାଯାଇଛି। ଆପଣ ଦେଖିପାରୁଥିବେ, ଆମ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଲେଙ୍ଗୁ ମିଶ୍ର ଛକରୁ ଏହି ଶୋଭାଯାତ୍ରା ବାହାରି ବରଗଡ଼ ବିକାଶ ଗ୍ରୁପରେ ପହଞ୍ଚିବ ଏବଂ ପାଖାପାଖି 1 କିଲୋମିଟର ଲମ୍ବ ତିରଙ୍ଗା ପତାକା ରହିଛି, ଯାହାର ଓସାର ରହିଛି 9 ଫୁଟ ଓସାର ରହିଛି ଏବଂ ବିକାଶ ଗ୍ରୁପ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସବୁ ବର୍ଗର ଲୋକେ ସାମିଲ ଅଛନ୍ତି। ନେତା ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, କଳାକାର ହୁଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, କଳାକାର ହୁଅନ୍ତୁ, ସମସ୍ତେ ସାମିଲ ଅଛନ୍ତି। ସମସ୍ତେ ଦେଶ ମାତୃକାର ପାଇଁ ଏକାକାର ଅଛନ୍ତି। ଆଜିର ଅଗଷ୍ଟ 9 କ୍ରାନ୍ତି ଦିବସ ଉପଲକ୍ଷେ ଯେଉଁ ବିଶାଳ ତିରଙ୍ଗା ଶୋଭାଯାତ୍ରା ବାହାରିଛି, ସେହି ଶୋଭାଯାତ୍ରାରେ ଦେଶ ପ୍ରେମ, ଶାନ୍ତି, ମୈତ୍ରୀର ବାର୍ତ୍ତା ଦେଖିବାକୁ ମିଳିଛି। କିଛି ଲୋକ ଆଜି ତିରଙ୍ଗା ଶୋଭାଯାତ୍ରା ବାହାରିଛି, କ'ଣ କହିବେ ଆପଣ?
ନମସ୍କାର, ମୁଁ ଲିଟୁ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ବରଗଡ଼ର ଆମର ଏ ତିରଙ୍ଗା ଶୋଭାଯାତ୍ରାରେ। ଆଉ ଏଇଟା ଆମର ଇତିହାସରେ ପ୍ରଥମ ହେବ। ଏଇଟା 1 କିଲୋମିଟରର ତିରଙ୍ଗା। ଆଜି ପାଖାପାଖି 20,000 ସାଧାରଣ ଜନତା, ଛାତ୍ରଛାତ୍ରୀ ସମସ୍ତେ ଏଟାକୁ ଇଏ କରୁଛନ୍ତି, ପାଳନ କରୁଛନ୍ତି। ଆଉ ଏଇଟା ବରଗଡ଼ ମାଟି ପାଇଁ ଗର୍ବ, ଯେହେତୁ ବରଗଡ଼ ମାଟି ସବୁବେଳେ ମାନେ ଚର୍ଚ୍ଚାରେ ରହିଛି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇ, କଳା ସଂସ୍କୃତିକୁ ନେଇ ଏବଂ ଏଇସବୁ ଆୟୋଜନ କରିଛନ୍ତି ଆମର ବିକାଶ ଅନୁଷ୍ଠାନ, ବିକାଶ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ। ଆଉ ଧନ୍ୟବାଦ, ଆପଣମାନେ ଯେତିକି ଆଜି ସହଯୋଗ କରିଛନ୍ତି ମିଡ଼ିଆ ଭାଇମାନଙ୍କୁ ତ ମୁଁ ବହୁତ ଧନ୍ୟବାଦ ଦେବି। ବର୍ଷା ଚାଲିଛି।
ଆମେ ଆଉ ଆଗକୁ ଯିବା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଆପଣ ନିଜେ ସାମିଲ ଅଛନ୍ତି, କ'ଣ କହିବେ ଆପଣ?
ମୁଇଁ Lion Amarjit Singh, President, Lions Club of Bargarh. ମୁଇଁ ବହୁତ ଗର୍ବ ଫିଲ୍ କରୁଛେ। ଆମର ବରଗଡ଼ ଇତିହାସର ପହଲା ଏଇଟା ହେଲା, ମାନେ 1 କିଲୋମିଟର ଲମ୍ବା ତିରଙ୍ଗା ଯାତ୍ରା ଯେନ୍ ବାହାର କରିଛନ୍ତି ବିକାଶ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍, ମୁଁ ତାଙ୍କୁ ଧନ୍ୟବାଦ, ବଧାଇର ପାତ୍ର ଅଛନ୍ତି ସେମାନେ। ଆଉ ସବୁ ଯେନ୍ ଜାତି ବର୍ଣ୍ଣର ଲୋକ ମିଶିକରି ପାର୍ଟିସିପେଟ୍ କରିଛନ୍, ଏଇଟା ଆମର ଅନେକତାର ଏକତାର ସନ୍ଦେଶଟା ଯାଉଛେ। ଜୟ ହିନ୍ଦ।
ଓକେ, ଆପଣ କ'ଣ କହିବେ?
ନମସ୍କାର, ମୋ ନାଁ Abhilipsa Mohanty. As I'm the alumni of Vikas, it takes me a lot of pride to stand in the 1 kilometer Tiranga March. And it's very grateful to see a lot of crowd, lot and lot of crowd in the Bargarh district. And I would like to thank Vikas to bring us all into the road to make it a look good work for Har Ghar Tiranga March. Thank you so much.
ଶୁଣୁଥିଲେ, ଦେଖୁଥିଲେ ତପନ ଭାଇ, ବର୍ତ୍ତମାନ ର୍ୟାଲି ଧୀରେ ଧୀରେ ଆଗକୁ ବଢ଼ିଛି। ବର୍ତ୍ତମାନ ର୍ୟାଲି ବରଗଡ଼ ଏସ୍ପି ଛକରେ ପହଞ୍ଚିଛି। ଗାନ୍ଧୀ ଛକ, ପ୍ରାଇଭେଟ ବସଷ୍ଟାଣ୍ଡ ଦେଇ ବିକାଶ ଗ୍ରୁପରେ ପହଞ୍ଚିବା ନେଇ ବିଶାଳ ଶୋଭାଯାତ୍ରା, ହଜାର ହଜାର ଲୋକ ଏଠି ସାମିଲ ହେଇଛନ୍ତି। ଆପଣ ଦେଖିପାରିବେ, ବର୍ତ୍ତମାନ ଏଠି କଳାକାରମାନେ ତାଙ୍କର ନାଚ ଗୀତ ପ୍ରଦର୍ଶନ କରୁଛନ୍ତି। ଦେଖିପାରୁଥିବେ ଦୃଶ୍ୟ। ଏ କଳାକାରମାନେ ବିକାଶ ଗ୍ରୁପର ଛାତ୍ରଛାତ୍ରୀ। ଦେଖନ୍ତୁ, ଝିପି ଝିପି ବର୍ଷା ଚାଲିଛି ଏବଂ ଏ ବର୍ଷାରେ ହାତରେ ତିରଙ୍ଗା ଝଣ୍ଡା ନେଇ ଛାତ୍ରଛାତ୍ରୀ, ଅଭିଭାବକ, କର୍ମଚାରୀ ସମସ୍ତେ ଆଜି ଅଗଷ୍ଟ କ୍ରାନ୍ତି ଦିବସରେ ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବେ, ଏକ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଆମେ ଦେଖିବା।
ତେବେ ରଞ୍ଜନ, ଆ ଭିତରେ ଗୋଟିଏ କଥା ଆମେ ଦେଖିବାକୁ ପାଉଛୁ, ଅବିଶ୍ରାନ୍ତ ବର୍ଷା ଚାଲିଛି। ବର୍ଷାରେ ଓଦା ହେବାକୁ କାହାର ଡର ନାହିଁ। ସମସ୍ତେ ବର୍ଷାରେ ଓଦା ହେଉଛନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ତିରଙ୍ଗା ପ୍ରତି ଯେଉଁ ଭଲ ପାଇବା ରହିଛି, ଦେଶ ପାଇଁ ଯେଉଁ ଭଲ ପାଇବା ରହିଛି, ତାହା ମଧ୍ୟ ଆମେ ଦେଖିପାରୁଛୁ। କେତେ ଉତ୍ସାହିତ ଅଛନ୍ତି। ବର୍ଷା ହେଉଛି, ବର୍ଷାକୁ ମଧ୍ୟ ଖାତିର କରୁନାହାନ୍ତି। ସମସ୍ତେ ଉତ୍ସାହିତ ଅଛନ୍ତି ଶୋଭାଯାତ୍ରାରେ ସାମିଲ ହେବା ପାଇଁ।
ବର୍ଷା ଚାଲିଛି, ବର୍ଷାରେ ମଧ୍ୟ ଲୋକେ ବର୍ଷା ଖାତିର ନକରି ଓଦା ହୋଇ ଏ ଦିଶା ନେଇକି ଯାଉଛନ୍ତି।
ଆଜି ରାତି 7:30ରୁ ଷ୍ଟାର୍ଟ ହେବା କଥା। ବହୁତ ବହୁତ ବର୍ଷା ବି ହେଉଛି। ଛୋଟ ଛୁଆଠୁ ଷ୍ଟାର୍ଟ କରିକି
ଗୋଟେ ମେସେଜ ଯାଉଛି କି ଇଣ୍ଡିଆ ମାନେ ଇଣ୍ଡିଆ ଲାଗି ଆମ ଲୋକମାନେ କେତେ ସଚେତନ ଅଛନ୍ତି, ସେଥିଲାଗି ଗୋଟେ ସମସ୍ତଙ୍କ ଲାଗି ଗୋଟେ ମେସେଜ।
ଓକେ, ଆପଣ କଣ କହିବେ?
ଆଜି ବହୁତ ବଢ଼ିଆ ଲାଗିଛି। କାଲିରୁ ପ୍ଲାନିଂ ହେଇଯାଇଥିଲା କି ମାନେ ଆମର ଏଇ କଣ୍ଟ୍ରି ପାଇଁ ଆମେ କିଛି କରିବୁ, ଯୋଉଟାକି ମୋଦି ସରକାର ଆମ ପାଇଁ କହିଥିଲେ କି ଘର ଘର ମେ ଇଣ୍ଡିଆ, ଘର ଘର ମେ ଇଣ୍ଡିଆ। ତ ସେଥିପାଇଁ ଆମେ ସବୁ କ୍ଲାସ୍ 1ରୁ ଆରମ୍ଭ କରିକି ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ।
ଦେଖନ୍ତୁ, ବର୍ତ୍ତମାନ ମୁଁ ସିଧାସଳଖ ଦୃଶ୍ୟ ଦେଖୁଛି। ବର୍ତ୍ତମାନ ଦେଖନ୍ତୁ, ଶହ ଶହ ଲୋକେ ଏଇ ଯୋଉ ତିରଙ୍ଗା ପତାକା, ସୁଦୂର ନାଗପୁର ଦେଶରୁ ରାଜ୍ୟରୁ ଆସିଛି, ଯାହାର ଓସାର ରହିଛି 9 ଫୁଟ ଓସାର ରହିଛି। ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଛାତ୍ରଛାତ୍ରୀ ସମସ୍ତେ ତିରଙ୍ଗା ପତାକା ଧରିଛନ୍ତି ଏବଂ ଏହି ତିରଙ୍ଗା ପତାକା 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବ ରହିଛି।
ଆଜି ବହୁତ ଐତିହାସିକ ଦିନ ବରଗଡ଼ ପାଇଁ। 1 କିଲୋମିଟର ତିରଙ୍ଗା ପତାକା ସାଙ୍ଗରେ ଆମେ ପ୍ରାୟ ବରଗଡ଼ର ସବୁ ଇନଷ୍ଟିଟ୍ୟୁସନ ସାଙ୍ଗରେ ବିକାଶକୁ ନେଇକି ବିକାଶ ଫାଷ୍ଟ ପର୍ଯ୍ୟନ୍ତ ଲେଙ୍ଗୁ ମିଶ୍ର ଛକରୁ ବାହାରିଛୁ। ହଜାର ହଜାର ଜନସଂଖ୍ୟାରେ ତିରଙ୍ଗା ପତାକା ସାଙ୍ଗରେ ଆମେ ଏଟା ସାଙ୍ଗରେ ବହୁତ ଗର୍ବିତ ଆଜି।
କଣ ବାର୍ତ୍ତା ଦେଉଛି ଏବେ ତିରଙ୍ଗା ପତାକା?
ଆମେ ସମସ୍ତେ ଏକ, ସାରା ଭାରତ ଏକ ହେଇକି ଅଛୁ ଆଉ ସମସ୍ତେ ଏକ ହେଇକି ରହିବୁ।
ଓକେ, ଆଉ ସମସ୍ତେ ଏକାକାର ଅଛନ୍ତି ଦେଶ ମାତୃକା ପାଇଁ ରହିଛି। ଦେଖନ୍ତୁ, ମୁଁ ସିଧାସଳଖ ଦୃଶ୍ୟ ଦେଖୁଛି।
ରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଦେଖିପାରୁଛୁ ତିରଙ୍ଗା ଶୋଭାଯାତ୍ରା ଚାଲିଛି, ବର୍ଷାକୁ ଖାତିର ନାହିଁ। ସମସ୍ତେ ବୀରପୁତ୍ରମାନଙ୍କର ଯେଉଁ ଇତିହାସ ରହିଛି, ସମସ୍ତେ ଯେଉଁ ଭାରତର ଯେଉଁ ଇତିହାସ ରହିଛି ତାକୁ ମଧ୍ୟ ମନେ ପକାଉଛନ୍ତି। ସ୍ୱାଧୀନତା ସଂଗ୍ରାମରେ ଆମର ଯେଉଁ ଇତିହାସ ରହିଛି ତାକୁ ମଧ୍ୟ ମନେ ପକାଉଛନ୍ତି ଏବଂ ତିରଙ୍ଗା ଶୋଭାଯାତ୍ରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।